ଶିଶୁମାନେ, ତାହେଲେ ତୁମେମାନେ ତ ବର୍ତ୍ତମାନ ଭଗ୍ନାଂଶ ବିଷୟରେ ଜାଣିଲ ବା ଶିଖିଲ। ତାହେଲେ ବର୍ତ୍ତମାନ ଏଇଥିରେ ଆମେ ଜାଣିବା ବା ଭଗ୍ନାଂଶରେ କିପରି ଲେଖିବା ବା ଭଗ୍ନାଂଶରେ ତାକୁ ନାମ ଭଗ୍ନାଂଶରେ କିପରି ପରିଣତ କରିବା ବା ଲେଖିବା ବା ଭଗ୍ନାଂଶ ନାମକରଣ ଯେମିତି ବିଭକ୍ତ ଅନୁସାରେ କିପରି ଲେଖିବା। ଦେଖ, ତୁମ ପାଇଁ ଗୋଟେ ଚକ୍ ଅଛି ବା ଗୋଟିଏ ଘରଟେ ଅଛି, ତାକୁ କେତେ ଭାଗରେ ପରିଣତ କରାଯାଇଛି? ଚାରି ଭାଗରେ। ଗୋଟିଏ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତାହେଲେ କେତୋଟି ଭାଗରେ ପରିଣତ କରାଯାଇଛି? ଚାରି ଭାଗରେ। ତାହେଲେ ଥିଲା କେତୋଟି? ମୋଟ ଥିଲା ଗୋଟିଏ, ମୋଟ ଥିଲା ଗୋଟିଏ। ତାକୁ କେତୋଟି ଭାଗ କରାଯାଇଛି ଘରରେ? ମୋଟ ଗୋଟିଏ ଘର ଥିଲା, ତାକୁ ଚାରୋଟି ଘରରେ ପରିଣତ କରାଯାଇଛି। ତା ମାନେ ଥିଲା କେତୋଟି? ଗୋଟିଏ ଘର, ତାକୁ ଚାରୋଟି ଘରରେ ପରିଣତ କରାଯାଇଛି। ତାହେଲେ ୟାର ନାମ କ'ଣ ହେବ? ଭଗ୍ନାଂଶର ନାମ ନା ଏକ ବିଭକ୍ତକ ଚାରି ଅଂଶ। ତାହେଲେ ଏତିକି ଅଂଶରେ ପରିଣତ କରାଯାଇଛି। ତାହେଲେ ଇଏ ସେମିତି କେତୋଟି ନା ଗୋଟିଏ ଥିଲା, ତାହେଲେ କେତୋଟି ପରିଣତ କରାଯାଇଛି? ଚାରୋଟି ବା ଚଉଠିରେ ପରିଣତ କରାଯାଇଛି। ତାହେଲେ ଏକ ବିଭକ୍ତକ ଚାରି, ଇଏ ମଧ୍ୟ ଏତିକି ଅଂଶ। ସେମିତି ଇଏ କେତେଟା ଥିଲା? ଇଏ ଗୋଟିଏ ମୋଟ ଥିଲା, ତ କେତେ ଭାଗ କେତେଟାରେ ପରିଣତ କରାଯାଇଛି ଘରରେ? ଗୋଟିଏ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି। ତାହେଲେ ଗୋଟିଏ ଥିଲା, ତ କେତେ ଭାଗ କରାଯାଇଛି? ପାଞ୍ଚ ଭାଗ। ତାହେଲେ ଏକ ବିଭକ୍ତକ ପାଞ୍ଚ ଅଂଶ। ତାହେଲେ ଏକ ବିଭକ୍ତକ ପାଞ୍ଚ ଅଂଶ। ସେମିତି ତୁମେ ତ ନିଜେ ଏବେ କହିପାରିବ, ଇଏ କେତୋଟିରେ ପରିଣତ କରାଯାଇଛି? ଗୋଟିଏକୁ କେତୋଟି ଭାଗ କରାଯାଇଛି? ଛଅଟି ଭାଗ। ତାହେଲେ ଗୋଟିଏ ଥିଲା, ତାକୁ ଛଅ ଭାଗ କରାଯାଇଛି, ଏତିକି ଅଂଶ। ବୁଝିପାରିଲ? ତାହେଲେ ଏବେ ତୁମେମାନେ ତ ଜାଣିପାରିଲ ନିଶ୍ଚିନ୍ତ ଯେ ଭଗ୍ନାଂଶର ନାମକରଣ ଆମେ ଚିତ୍ରକୁ ଦେଖିକିରି ଭଗ୍ନାଂଶକୁ କିପରି ଲେଖାଯାଏ ଆମେମାନେ ଜାଣିପାରିବା, ମାନେ ତୁମେମାନେ ଜାଣିପାରିବ। ଯେତିକି ଥିବ, ଯେତିକି ଥର ଭାଗ କରାଯାଇଛି ବା ଯେତିକି ଘର ଅଛି, ତାହେଲେ ମୋଟକୁ ଆମେ ଯେତିକି ଥର ଭାଗ କରିଛେ ବା ଯେତିକି ଘର ଅଛି ସେତିକି ଅଂଶରେ ପରିଣତ କରିଦେବା। ଏଇଟା ହେଲା ଭଗ୍ନାଂଶରେ ଲେଖିବା। ତୁମେମାନେ ଏବେ ଶିଖିଲ ପାରିଲ। ତାହେଲେ ଭଗ୍ନାଂଶ କିପରି ଲେଖାଯାଏ ଜାଣିପାରିଲ। ଶିଶୁମାନେ, ତୁମେମାନେ ଏବେ ଜାଣିଲ ଭଗ୍ନାଂଶରେ କିପରି ଲେଖାଯାଇପାରିବ। ଗୋଟେ ଭଗ୍ନାଂଶକୁ ତୁମେ ଚିତ୍ରକୁ ଦେଖିଲେ ତାକୁ ଭଗ୍ନାଂଶ ଆକାରରେ କିପରି ଲେଖାଯାଇପାରିବ ସେ ବିଷୟରେ ତୁମେମାନେ ଶିଖିଗଲ। ବର୍ତ୍ତମାନ ଆମେ ଜାଣିବା ଯେ ଗୋଟେ ଭଗ୍ନାଂଶ ଥିବ, ସେ ଭଗ୍ନାଂଶକୁ ଆମେ ରଙ୍ଗ ଦେବା। ଆସ ଆମେ ରଙ୍ଗ ଦେବା, ଭଗ୍ନାଂଶରେ ରଙ୍ଗ ଦେବା। ମନେକର ଗୋଟେ ଭଗ୍ନାଂଶ ଦେଖ, ଏ ଭଗ୍ନାଂଶର ନାମ କ'ଣ? ଏକ ବିଭକ୍ତ ଚାରି। ତାହେଲେ ଏଇ ଭଗ୍ନାଂଶଟି ଅଛି, ଏକ ବିଭକ୍ତ ଚାରି ମାନେ କେତୋଟି ଚାରି ଭାଗ ଅଛି? ଗୋଟିଏ, ଦୁଇଟା, ତିନୋଟି, ଚାରିଟା ଭାଗ ଅଛି। ଏକ ଉପରେ ଲେଖାଯାଇଛି ମାନେ ଏକ ବିଭକ୍ତକ ଚାରି ଅଂଶରେ ରଙ୍ଗ ଦିଆ କୁହାଯାଇଛି, ମାନେ ନା ଚାରି ଭାଗ ଅଛି, ଚାରି ଭାଗରେ ଆମେ କେତେ ଭାଗରେ ରଙ୍ଗ ଦେବା? ନା ଏକ ଭାଗରେ ରଙ୍ଗ ଦେବା। ନା ଏକ ବିଭକ୍ତକ ଚାରି ଲେଖାଯାଇଛି ମାନେ ଚାରୋଟି ଭାଗ ଅଛି ବା ଚାରୋଟି ଅଂଶ, ଚାରୋଟି ଅଂଶ ଅଛି, ତାକୁ ଆମେ ଗୋଟିଏ ଅଂଶରେ ରଙ୍ଗ ଦେବା। ତାହେଲେ କିପରି ଦେବା? ମନେକର ଚାରୋଟି ଅଂଶ ଅଛି, ଏକ, ଦୁଇ, ତିନି, ଚାରିଟି ଘର, ତାହେଲେ ଗୋଟିଏ ଘର ଆମେ ରଙ୍ଗ ଦେବା। ବୁଝିପାରିଲ? ଇଏ ଗୋଟିଏ ଘର ଆମେ ରଙ୍ଗ ଦେଲେ। ଯାହା ଆମେ କୁହାଯାଇଥିଲା ଚିତ୍ର ଥିଲା ଚାରୋଟି ଘର, ତାହେଲେ ଆମେ ଗୋଟିଏ ଅଂଶରେ ରଙ୍ଗ ଦେଲେ। ବୁଝିପାରିଲ କେତୋଟି ଅଂଶ ରଙ୍ଗ ଦେଲେ? ସେହିପରି ଦୁଇ ବିଭକ୍ତକ, ଇଏ ଗୋଟେ ଭଗ୍ନାଂଶ ଅଛି, ମନେକର ଦୁଇ ବିଭକ୍ତ ଚାରି ଅଂଶରେ ରଙ୍ଗ ଦିଆ କୁହାଯାଇଛି। ଇଏ ଗୋଟେ ଭଗ୍ନାଂଶ ଅଛି, କେତୋଟି ଘର ଅଛି ୟାର? ଚାରୋଟି। ଗୋଟେ ଭଗ୍ନାଂଶ ଚାରି ଭାଗରେ ବିଭକ୍ତ କରାଯାଇଥିଲା ନା, ଚାରୋଟି ଘର ଅଛି। ତାହେଲେ ଏ ଦୁଇ ବିଭକ୍ତକ ଚାରି ଅଂଶରେ ରଙ୍ଗ ଦିଅ। ଦୁଇ ବିଭକ୍ତକ ଚାରି ମାନେ ଚାରି ଭାଗ ଅଛି, କେତୋଟି ଘରେ ରଙ୍ଗ ଦେବା? ନା ଦୁଇଟି ଘରେ ରଙ୍ଗ ଦେବା। ତାହେଲେ ଦୁଇଟି ଘର ମାନଙ୍କର ରଙ୍ଗ ଦେବା। ଏ ଘରେ ରଙ୍ଗ ଦେଇଦେଲେ, ତୁମ ଇଚ୍ଛା, ତୁମେ ଏ ଘରେ ଦେଇପାରିବ, ଏ ଘରେ ଦେଇପାରିବ, ନଚେତ ଏ ଘରେ ଦେଇପାରିବ। କିନ୍ତୁ ଆଉ ଗୋଟିଏ ଘରେ ଦେବା, କାରଣ ଦୁଇଟି ଘରେ ଦେବା ନା। ଗୋଟିଏ ଘରେ ଦେଇଦେଲେ ଆଉ ଗୋଟେ ଘର ମାନଙ୍କର ଏପଟେ ଦେବା ରଙ୍ଗ। ତାହେଲେ କେତୋଟି ଘରେ ରଙ୍ଗ ହେଲା? ଦୁଇଟି ଘରେ ରଙ୍ଗ ହେଇଗଲା। ବୁଝିପାରିଲ? ଆଉ ଦୁଇଟି ଘର ଫାଙ୍କା ରହିଲା। ବୁଝିପାରିଲ? କାହିଁକିନା ଚାରିଟି ଘର ମୋଟ ଥିଲା, ଚାରିଟି ଘରରୁ ଆମେ ଦୁଇଟି ଘରେ ରଙ୍ଗ ଦେଇଦେଲେ। ସେମିତି ତିନି ବିଭକ୍ତ ପାଞ୍ଚ ଅଂଶରେ ରଙ୍ଗ ଦିଅ। ଦେଖ, ପାଞ୍ଚଟି ଘର ଅଛି ନା ନାହିଁ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ଘର ଅଛି। କେତୋଟି ଅଂଶରେ ରଙ୍ଗ ଦେବା? ନା ତିନି ବିଭକ୍ତ ପାଞ୍ଚ ମାନେ ତିନୋଟି ଅଂଶରେ ରଙ୍ଗ ଦେବା। ଗୋଟିଏ ଘରେ ରଙ୍ଗ ଦେଲେ, ଆଉ ଗୋଟେ ଘରେ ମଧ୍ୟ ରଙ୍ଗ ଦେବା, ଆଉ ଗୋଟେ ଘରେ ମଧ୍ୟ ରଙ୍ଗ ଦେବା। ଆମେ ତିନୋଟି ଘରେ ରଙ୍ଗ ଦେଇଦେଲେ, ଆଉ କେତୋଟି ଘର ବଳିଗଲା? ନା ଦୁଇଟି ଘର ବଳିଗଲା। ମାନେ ତିନି ବିଭକ୍ତକ ପାଞ୍ଚ ଅଂଶରେ ଆମେ ରଙ୍ଗ ଦେଲେ ବା ପାଞ୍ଚଟି ଘରରୁ ତିନୋଟି ଘର ରଙ୍ଗ ଦେଲେ ବା ତିନି ବିଭକ୍ତକ ପାଞ୍ଚ ଅଂଶରେ ରଙ୍ଗ ଦେଲେ, ତାହେଲେ ବଳକା ରହିଗଲା କେତେ? ନା ଦୁଇଟି ଘର। ତାମାନେ କେତେ? ଏଇ ପାଞ୍ଚ ଭାଗରୁ ଆଉ ଦୁଇ ଭାଗ ବଳକା ରହିଗଲା। ତାହେଲେ ଏଇ ଦୁଇ ବିଭକ୍ତକ ପାଞ୍ଚ ଅଂଶ ବଳକା ରହିଲା ଆମେ ବୋଲି କହିପାରିବା। ତିନି ବିଭକ୍ତକ ପାଞ୍ଚ ଅଂଶରେ ଆମେ ରଙ୍ଗ ଦେଲେ, ଆଉ ଦୁଇ ବିଭକ୍ତକ ପାଞ୍ଚ ଅଂଶ ବଳକା ରହିଗଲା। ସେମିତି ଏଠି ଛଅଟି ଅଂଶ ଘର ଅଛି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। କେତୋଟି ଅଂଶରେ ରଙ୍ଗ ଦେବା? ନା ପାଞ୍ଚଟି ଅଂଶରେ ରଙ୍ଗ ଦେବା ଆମେ। ଦେଖ, ଗୋଟିଏ ଘର ରଙ୍ଗ କରିଦେଲେ, ଆଉ ଗୋଟେ ଘର ରଙ୍ଗ କରିଦେବା, ସେମିତି ଆଉ ଗୋଟେ ଘର ରଙ୍ଗ କରିଦେବା। କେତୋଟି ହେଲା? ତିନୋଟି ଘରରେ ଆମେ ରଙ୍ଗ ଦେଲେ, ଆଉ ଗୋଟେ ଘର ରଙ୍ଗ ଦେଇଦେବା। କେତୋଟି ଘର ଦେଲେ? ଚାରୋଟି ଘରେ। ଆଉ ଗୋଟେ ଘର ରଙ୍ଗ ଦେଇଦେବା। କେତୋଟି ଘର ଦେଲେ? ନା ପାଞ୍ଚଟି ଘର ଦେଇଦେଲେ। ପାଞ୍ଚଟି ଘରକୁ ଆମେ ରଙ୍ଗ କରିଦେଲେ। ତାହେଲେ ପାଞ୍ଚ ବିଭକ୍ତ ଛଅ, ଛଅଟି ଘର ଥିଲା, ପାଞ୍ଚ 5 ଅଂଶରେ ରଙ୍ଗ ଦେଲେ ଆମେ ବା 5ଟି ଘରେ ରଙ୍ଗ ଦେଇଦେଲେ, ଆଉ କେତୋଟି ଘର ରହିଗଲା? 1। ମାନେ ଆମେ 5 ବିଭକ୍ତ 6 ଅଂଶରେ ରଙ୍ଗ ଦେଲେ, ଆଉ କେତୋଟି ଘର ରହିଗଲା ନା ଗୋଟିଏ ଘର ବାକି ରହିଲା। ତାହେଲେ କେତେ ଅଂଶରୁ ବାକି ରହିଲା ଗୋଟିଏ ଘର? ନା 6ଟି ଅଂଶରୁ। ତାହେଲେ ଆମେ 5ଟି ଘର ରଙ୍ଗ ଦେଲେ 5 ବିଭକ୍ତକ 6, ତାହେଲେ ବାକି ରହିଗଲା କେତେ? ନା 1 ବିଭକ୍ତକ 6, ମାନେ ଗୋଟିଏ ଘର ବାକି ରହିଗଲା, ମାନେ 6ଟି ଘରରୁ ଗୋଟିଏ ଘର ବାକି ରହିଗଲା। ତାହେଲେ ଆମେ ଯଦି ସମ୍ପୂର୍ଣ୍ଣକୁ ମିଶାଇ ଦେବା ତାହେଲେ କେତେ ହେଇଯିବ? ସିଏ ସେଇ 1ରେ ପରିଣତ ହେଇଯିବ ନା ନାହିଁ? ତାହେଲେ 5 ବିଭକ୍ତ 6, 1 ବିଭକ୍ତକ 6କୁ ଯଦି ଆମେ ପୁଣି ଏକାଠି କରିଦେବା ତାହେଲେ ସେ ସେଇ ସମ୍ପୂର୍ଣ୍ଣ 6ଟି ଘରରେ ପରିଣତ ହେଇଯିବ ନା ନାହିଁ? ଏବେ ବୁଝିପାରିଲ? ତାହେଲେ ଆମେ ରଙ୍ଗ ଦେବା ମଧ୍ୟ ତୁମେମାନେ ଶିଖିପାରିଲ ଯେ ଭଗ୍ନାଂଶ ଥିବ, ଭଗ୍ନାଂଶକୁ ଦେଖିକି ତୁମେ କିପରି ରଙ୍ଗ ଦିଆଯାଏ କୁହାଯାଇଥିବ। ତଳେ ଯେତିକିଟି ଘର ଥିବ, ତଳେ ଯେତିକି ଥିବ ବା ତଳେ ଯେତିକି ଥିବ ତାକୁ କ'ଣ କୁହାଯିବ? କ'ଣ ତଳେ ଯେତିକି ଥିବ ତାର ସେତୋଟି ଘର ଥିବ ଏବଂ ଉପରେ ଯାହା ଥିବ ସେଟା ହେଲା ତାର କ'ଣ ନା ସେଇଟା ହେଲା ତାର ହେଲା ଯେ ସେତିକି ଘରରେ ଆମେ ରଙ୍ଗ ଦେବା। ଏ ବୁଝିପାରିଲ ସମସ୍ତେ?